ଜୟ ଜଗନ୍ନାଥ। କେମିତି ଅଛନ୍ତି? ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି, ଏବେ ହେଇଗଲାଣି 4ଟା, 4:30 ହେଇଗଲାଣି। ଆଜି ହେଉଛି ଦ୍ୱିତୀୟା ଶ୍ରାଦ୍ଧ। ଦ୍ୱିତୀୟା ଶ୍ରାଦ୍ଧ ଆଜି ବାଲେଶ୍ୱର ଆଙ୍କର ଆଡ଼େ ଦ୍ୱିତୀୟା ଶ୍ରାଦ୍ଧରେ ଶ୍ରାଦ୍ଧ ଦିଆଯାଏ। ଶ୍ରାଦ୍ଧ ଦିଆଯାଏ ସବୁ ପିତୃପୁରୁଷଙ୍କୁ। ସମସ୍ତେ ଘରେ ଘରେ ସମସ୍ତେ ଦିଅନ୍ତି। ଆଙ୍କର ଶ୍ରାଦ୍ଧରେ ହୁଏ କ'ଣ ନା ରାତିରେ ରୋଷେଇ ହୁଏ। ଆମର ସେପଟେ ଦିନରେ ହୁଏ, ଆଙ୍କର ଗୋଟେ ରାତିରେ ହୁଏ। ରାତି ହେଲେ ରାତିରେ ମାନେ ଭାତ ରୋଷେଇ ହେବ। ରାତିରେ ସମସ୍ତେ ବି ରାତିରେ ଖାଇବେ ଭାତ, ଦିନରେ କେହି ଭାତ ଖାଇବେନି। ଦିନ ସାରା ଯିଏ ଯାହା ମୁଢ଼ି ହଉ, ଯିଏ ପୁରୀ ତରକାରୀ ହଉ, ମାନେ ଜଳଖିଆ ଉପରେ ଯାହା ବି କରିବେ ଖାଇବା, ସେଇଟା ବାରିଆଡ଼େ ଦେବେ। ରାତି ହେଲେ ରାତିରେ ଭାତ ରୋଷେଇ ହେବ, ସେଇଟା ବାରିଆଡ଼େ ଦିଆହେବ ପିତୃପୁରୁଷଙ୍କୁ। ବାରିଆଡ଼େ ମାନେ ଦେଇ ପିଣ୍ଡରେ ଦିଆହେବ ପିତୃପୁରୁଷଙ୍କୁ, ସେଇଟାକୁ ରାତିରେ ଖାଇବେ। ରାତିରେ ଟିକେ କାହିଁ ଖାଆନ୍ତି ନା, ଆଙ୍କର ଟିକେ ଅଳସୁଆ ଲୋକ ସବୁ ଅଛନ୍ତି ତ ପିତୃପୁରୁଷ, ସେଥିପାଇଁ ରାତିରେ ଦିଆ ହୁଏ। କିନ୍ତୁ ଆମର ସେପଟେ ରାତି ହେଲେ କୁହନ୍ତି, ରାତିରେ ମାନେ ଯେଉଁଦିନ ପିଣ୍ଡ ଶ୍ରାଦ୍ଧ ବି ହେଇଥିବ, କହିବେ ରାତି ହଉଛି, ଶୀଘ୍ର ଶୀଘ୍ର ରାତି ହେଇଯାଉଛି, ଶୀଘ୍ର ଶୀଘ୍ର ଖାଇଦିଅ, ରାତି ହେଲେ ଆଉ ଖାଇବେନି, ଇଏ କରିବେନି, କାହିଁକିନା ଆଜି ପିଣ୍ଡ ଦିଆହେଇଛି। କିନ୍ତୁ ଆଙ୍କର ଓଲଟା, ଯାହାର ଯୋଉପଟେ ଯାହା ଯେମିତିଆ ଚାଲ ଚାଲିଛି। ଆଉ ରାତିରେ ଆମର ଆଜି ଦିନରେ ତ ହେଇଥିଲା ରୁଟି ଭଜା ଫଜା କରି ଖାଇ ଦେଇଥିଲୁ। ସକାଳେ ମୁଢ଼ି ଖାଇଥିଲୁ, ଦ୍ୱିପହରେ ରୁଟି ଖାଇଥିଲୁ। ଆଉ ଭାତ ଆଜି ରୋଷେଇ ହେଇନି। ଆଜି ରାତିରେ ଆମର ଭାତ ରୋଷେଇ ହେବ। ଆଉ ଶାଗଟା ଆଙ୍କର ମାନେ ପିଣ୍ଡ ଶ୍ରାଦ୍ଧରେ ଶାଗଟା କମ୍ପଲସରି ହେବ। ଶାଗଟା ସେଥିପାଇଁ ସୁଜୁନା ଶାଗ ବଛା ହେଇଛି। ଶାଗ ଏଠି ଭାଜୁଛି, ମୁଁ ଭାଜୁଛି। ମୋ ଝିଅ ତାର ସେଠି ବସି ପରିବା କାଟୁଛି। ଛତୁ କାଟିଛି, ଛତୁ ଭଜା ହବ, ଆଳୁଟା ଫୁଲକୋବି ପଡ଼ି ଝୋଳ ହବ, ଆଉ ଏଇଟା କଦଳୀ ଆଳୁ ଭଜା ହବ। କଦଳୀ ଭଜା ଆଉ ତାଙ୍କର ସେ ଏପଟେ କଦଳୀ ଭଜା ଆଉ ଶାଗଟା ଏଇଟା ପୁରା କମ୍ପଲସରି। ମାନେ ପିଣ୍ଡ ହେଲେ, ଶ୍ରାଦ୍ଧ ହେଲେ କଦଳୀ ଭଜା ଆଉ ଇଏ ସେଟା ଦିଆହେବାଟା କମ୍ପଲସରି। ରାତି ହଉ ଯାହା ହଉ, ଆମର ତ ସେପଟେ ରାତି ହେଲେ ଶାଗ ବି ଖାଆନ୍ତିନି। ଆଙ୍କର ଗୋଟେ ଶାଗଟା ନିହାତି ବାରିଆଡ଼େ ଦିଆହବ ହେଲା। ତାଙ୍କର ଟିକେ ସିଏ ଇଏ ଲୋକ ତ ସବୁ ସେ ଖାଆନ୍ତି। ଆଉ ସେ ତାପରେ ସେ ଏଇଠି କରାହବ, ଏଇଠି କଟା ହଉଛି, ଇଏ ହବ, ମାନେ କାଟି ସାରିକି ରୋଷେଇ ଷ୍ଟାର୍ଟ ହବ। ଆଉ ରୋଷେଇ ଷ୍ଟାର୍ଟ, ରୋଷେଇ ସରିଲା ପରେ ଆଉ ଆମେ ବସିବୁ। ତାପରେ ବାରିଆଡ଼େ ଦିଆହବ, ବାରିଆଡ଼େ ଦିଆ ସରି ଖିଆ ହବ। ଆଉ ସେ ତାର ବସି ଏଇଠି ପରିବା କାଟୁଛି। ପରିବା କାଟିବାକୁ ତାକୁ କହିବାକୁ ପଡ଼ିବନି, ପରିବା କାଟିବାକୁ ତାକୁ ବହୁତ ଟିକେ ଖୁସି ଲାଗେ। ଆପଣମାନେ ଭାବୁଥିବେ ତାକୁ କ'ଣ ପରିବା କାଟିବାକୁ ବସିବାକୁ ଦେଇ ଦେଇଛନ୍ତି। ତାକୁ ମୁଁ କହେ ନା, ତାକୁ ପରିବା ଆଣି ଥୋଇଦେଲେ ସିଏ ଆପେ ଆପେ ଆସି ବସି ବସି ପରିବା କାଟେ। ତାକୁ ପରିବା କାଟିବାକୁ ବହୁତ ଖୁସି ଲାଗେ। ଆଉ ପାଠ କଥା ଯୋଉଦିନ କହିବ, ତାକୁ ତା ମୁଣ୍ଡ ବିନ୍ଧା ହବ, ମୁଣ୍ଡ ବିନ୍ଧୁଛି, ମୁଣ୍ଡ ପ୍ରବଳ ବିନ୍ଧୁଛି, ମୁଁ ଆଉ କିଛି ବି କରିପାରିବିନି, ପାଠ ଟୋଟାଲ ବସି ପାରିବିନି, ମୋ ମୁଣ୍ଡ ବିନ୍ଧା ହଉଛି। ଆଉ ପରିବା ଆଣିକି ଗୋଟା ଭୋଜି ପାଇଁ ପରିବା କାଟିବାକୁ ଥୋଇଦିଅ, ସେ ସେଇଠି ବସି ଆରାମସେ ପରିବା କାଟିବ ହେଲା, ସେଥିରେ ଆଉ ଇଏ ନାହିଁ। ସେ ଟେନସନରୁ ମୋର ବି ମୁକ୍ତି ହେଇଛି ଭଲ। ସେ ତାର ସେଥିରେ ବି ମାନେ ଇଏ। ଆଉ ଆଇଟମ୍ କ'ଣ କ'ଣ ସବୁ ବନା ହବ, ସେ ଲିଷ୍ଟଟା ସିଏ ଆଗରୁ ଦେଇଦେବେ। ବାପ ଝିଅଙ୍କର ସେଥିରେ ଅବହେଳା ନାହିଁ ଯେ କ'ଣ କ'ଣ ଆଇଟମ୍ ହବ ଆଜି, କ'ଣ କ'ଣ ହବ ତା ପରଦିନ କ'ଣ କ'ଣ ହବ, ସେଥିରେ ପୁରା ଅବହେଳା ନାହିଁ ଆଇଟମ୍ ଇଏ କରିବାରେ। ଆଉ ଖାଇବନି, ଖାଇବ ଏତିକି ଟିକେ, କିନ୍ତୁ ବିଭିନ୍ନ ଭେରାଇଟିର ହେଇଥିବା ଦରକାର ସବୁ ଇଏ। ଆଉ ବଡ଼ ଝିଅ ତ ଆଉ ଆର ଟିକେ ରୋଷେଇବାସ ଇଏ ଫିଏ କଟାକଟି ଇଏ ପରେ ହୁଏ। ଆଉ ବଡ଼ ଝିଅ ତାର ଟିକେ ବିଭିନ୍ନ ଭେରାଇଟିର କରିଦେଇକି ଖାଲି ଥୋଇ ଦେଇଥିବ, ଡାକିଦେବ, "ଗୁଡି, ରୋଷେଇ ସରିଗଲା।" ବା ସିଏ ସାଇ ସୁଜା ହେଇ ଆସି ବସିଯିବେ ଖାଇବା ଲାଗି। ସିଏ ମାନେ ସେଥିରେ ଧୁରନ୍ଧର। ଅଲଗା ଅଲଗା ଯାହାର ଯାହା ଚାଲିଛି ସବୁ ନିଏ। ଆଉ ଏମିତି ଚାଲିଛି ଆଜି ଦିବିଶା। କିନ୍ତୁ ସେ ଦେହରେ କିନ୍ତୁ ଲାଗୁନି, ଖାଉଛି ସବୁ ମାନେ ଯାହା ଇଏ, କିନ୍ତୁ ପତଳା ପୁରା ଇଏ, ଦେହ ଲାଗୁନି। ଚାଲିଛି ଆଉ ଯାହାର ଯାହା ଯେମିତିଆ ଇଏ ଚାଲିଛି। ଆଉ ମୁଁ ଆଜି ମୋର କାଲି ଯାହା ତ ଖୁସି ମଜା ହେଇଗଲା କାଲି, କିନ୍ତୁ ମୋର ଗୋଟେ ଛୋଟ ଅପରେସନ୍ ହେଇଛି, ସେଥିପାଇଁ ମୁଁ ଟିକେ ବେଶୀ ଚଲାଚଲି କରିପାରୁନି, ଭିଡ଼ିଓ ବି କରିପାରୁନି। ଆଉ ଅପରେସନ୍ ମାନେ ଚାଲି ବୁଲୁଛି, ଉଠୁଛି, କିନ୍ତୁ ଟିକେ କଷ୍ଟ ହେଉଛି। ଆଉ ସେ ଛୋଟ ନୁହଁ, କିନ୍ତୁ ଅପରେସନ୍ ହେଇଛି, ଇଞ୍ଜେକ୍ସନ୍ ଡେଲି ନେଉଛି, ଇଞ୍ଜେକ୍ସନ୍ ଇଏ କରୁଛି। 5 ଦିନ ନା ଇଞ୍ଜେକ୍ସନ୍ ନେବି, ଇଏ କରିବି। ସେଥିପାଇଁ ଟିକେ ବେଶୀ ଚଲାବୁଲା କରିପାରୁନି, ଭିଡ଼ିଓ ବି ଛାଡ଼ି ପାରୁନି। ଦେଖାଯାଉ କ'ଣ ହେଉଛି ଆଜି, କ'ଣ କ'ଣ ସବୁ ରାତିରେ ରୋଷେଇ ହେବ, ଇଏ ହେବ, କେମିତି ଦିବିଶା ପାଳନ କଲୁ, କେମିତି କ'ଣ ବାଲେଶ୍ୱରରେ ଦିବିଶା ହୁଏ, ସେ ବିଷୟରେ ଆପଣମାନେ ଆଗକୁ ଚାହିଁଲେ ଦେଖିପାରିବେ।
ସରିଗଲା, କଟା ସରିଗଲା। ବନ୍ଧାକୋବି ମୁଁ ଭାବିଥିଲି କ'ଣ କରିବା ନାଗି, ସିଏ ତାଙ୍କର ତା ବାପା କହିଲେ ଯେ ନା, ବନ୍ଧାକୋବି ହେଲେ ଫୁଲକୋବି ଆଳୁ ଝୋଳ ହବ, କଦଳୀ ଆଳୁ ଭଜା ହବ, ସଜନା ଶାଗ ହବ, ଆଉ ଗୋଟେ ଡାଲି ହବ, ଆଉ ଛତୁଟା ଅଛି, ବଟମ ଛତୁ, ବଟମ ଛତୁଟା ଅଛି। ଛତୁଟା ଖାଲି ଭଜା କରାଯିବ, ମାନେ ନର୍ମାଲ ସାଧା ଭଜା ହବ। ମସଲା ଏତେ ତରକାରୀ ବି ମୋତେ ବି ଡକ୍ଟର ମନା କରିଛି, ଖାଇବିନି ମସଲା ଏତେ ପ୍ରକାର। ଗୋଟେ ମସଲା ତରକାରୀ ଗୋଟେ ହବ, ଆଉ ସବୁ ଭଜା ଆଇଟମ୍ ହବ, ଡାଲି ଟିକେ ହବ, ଇଏ ହବ। ଆଉ ଖଟା ଫଟା ରାତିରେ ବି ଖିଆ ଇଏ ହବନି, ଖଟା ଫଟା କରିବାନି, ଇଏ କରିବାନି, ସେଇଥିରେ ସେମିତି ଇଏ କରିବା। ଆଉ ଦେଖିବା କ'ଣ ହଉଛି। ଭାତ ବସେଇଲି, ତା ସାଙ୍ଗରେ ଡାଲି ବସେଇଲି। ଡାଲି ହେଇ, ଶାଗ ଭଜା ହେଇ, କଦଳୀ ଭଜା ହେଇ, ଛତୁ ଭଜା ବସିଛି, କିନ୍ତୁ ଏପର୍ଯ୍ୟନ୍ତ ଭାତ ହବାର ନାଁ ଧରୁନି। ଦେଖନ୍ତୁ, ଭାତ ଏପର୍ଯ୍ୟନ୍ତ ବସିଛି ସେମିତି। ଭାତଟା ଏତେ ସମୟ ଯାଉଛି ଯେ ସେ କୁହନି। ଚାଲ ଦେଖିବା କ'ଣ କରୁଛନ୍ତି, ଆମ ଝିଅ କ'ଣ କରୁଛି ଦେଖିବା। ମୁଁ ସେପଟେ ରୋଷେଇ କରିଥିଲି, ମୋ ଝିଅ ତାର ଏପଟେ ଠାକୁର ପୂଜା, ସନ୍ଧ୍ୟାରେ ସନ୍ଧ୍ୟା ପୂଜା କରିଦେଇ ସନ୍ଧ୍ୟାରେ ଧୂପ ଫୂପ ଦେଇ ଆଳତି ଫାଳତି କରିଦେଇଥିଲା। ତାପରେ ଆମେ ବାପ ଝିଅ ତିନି ଜଣ ମିଶିକି ଆମେ ପ୍ରାର୍ଥନା କରିଥିଲୁ। ଆଉ ରାତିରେ ଭାବିଥିଲି ଦେଖେଇବି କ'ଣ କ'ଣ କେମିତି ହେଲା ଇଏ, କିନ୍ତୁ ଯାଇ ହେଲାନି। ହଠାତ୍ ସେମାନେ ବାପ ଝିଅ ହଠାତ୍ ତାଙ୍କୁ ଟିକେ ବାଲେଶ୍ୱର ଯିବାକୁ ପଡ଼ିଲା, ତାଙ୍କର ଟିକେ ଟାଇମ୍ ଥିଲା, ଏଇ ଗୋଟେ କାମ ଥିଲା, ବାଲେଶ୍ୱର ପଳେଇଲେ। ବାଲେଶ୍ୱରରୁ ଆସିକି ତାପରେ ଖାଇ ପିଇକି ଶୋଇପଡ଼ିଲେ, ଆଉ ଭିଡ଼ିଓ ବନେଇ ପାଇଲେନି। ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସେଦିନ ତ ସେ ଭିଡ଼ିଓଟା ଅଧାରୁ ବନ୍ଦ ହେଇଯାଇଥିଲା ପିଣ୍ଡ ଦିନ, ଆଉ ଦେଖେଇ ପାଇଲିନି, କାହିଁକିନା ହଠାତ୍ ବାପ ଝିଅ ଗଲେ ବାଲେଶ୍ୱର ରାତିରେ। ତାପରେ ଆଉ ରାତିରେ ଆଉ କ'ଣ କ'ଣ ହେଲା, କେମିତି ଖିଆପିଆ ହେଲା, କ'ଣ ହେଲା, ସେଦିନ ଦେଖେଇ ପାଇଲେନି, ଅଧା ଥିଲା ସେ ଭିଡ଼ିଓଟା। ଆପଣ ତ ପୂର୍ବ ଭିଡ଼ିଓରେ, ପୂର୍ବ ଇଏରେ ଦେଖିଥିବେ। ଆଉ ଆଜି ଏଠି ଭାତ ବସିଛି, ଭାତ ବସିଛି। ଆଉ ଦେଖନ୍ତୁ, ଭାତ ବସେଇ ଦେଇଛି। ଏପଟେ ପୋଟଳ ଆଳୁ ସୋୟାବିନ୍ ତରକାରୀ ହେଇଛି। ସକାଳୁ ସକାଳୁ ଗୋଟେ ବ୍ଲାଉଜ ଅର୍ଡ଼ର ଥିଲା, ସେ ବ୍ଲାଉଜ ଅର୍ଡ଼ରଟା କାଟି ଦେଇଛି, କାଟିକି ଇଏ କରୁଛି। ଚାଲ ମୁଁ ଦେଖାଉଛି। ସେଦିନ ଯେଉଁ ବ୍ଲାଉଜଟା କାଟିଥିଲି, ଏଇଟା ଦେଖନ୍ତୁ, ତାର କରିଦେଇଛି। ଏ ମାଉସୀରେ ଆମର, ଆମ ଯାଆଙ୍କର ମାର ତ ସିଏ ଏଜେଡ୍ ଲୋକ, ସେଥିପାଇଁ ସିମ୍ପଲ ବ୍ଲାଉଜ କରାହେଇଛି। ଖାଲି ଗୋଲେଇ ବେକ କରାହେଇକି ସିମ୍ପଲ ବ୍ଲାଉଜ କରିଛି, ଦେଖନ୍ତୁ। ଆଉ ଜଣେ ଆମର ଗୁରୁମା ଦେଇଛନ୍ତି, ଏଇଟା ଗୁରୁମା ଦେଇଛନ୍ତି ଏ ଶାଢ଼ୀ ଜଣେ, ତାଙ୍କର ଏବେ ବ୍ଲାଉଜ କଟା ହବ। ଏ ଅନଲାଇନ ଶାଢ଼ୀ ସେ ଦେଇଛନ୍ତି, ତାଙ୍କର ଏଇ ବ୍ଲାଉଜ କଟା ହବ। ବ୍ଲାଉଜ ପିସ୍ କାଟିକି ଇଏ କରିଛି, ଆଜି ତାକୁ କାଟି। ଦେଖନ୍ତୁ, ପୋଟଳ ଆଳୁ ସୋୟାବିନ୍ ତରକାରୀଟା ହେଇଗଲା, ଆଉ ଭାତ ବସିଛି, ଆଉ କଲରା ଆଳୁ ଭଜା ହବ। କଲରା ଆଳୁ ଭଜା, କଲରା ଆଳୁ ଭଜା ହବ। ଆଉ ଭାତ ତ ବସିଛି। ମୋ ଝିଅ ନାହିଁ, ଯାଇଛି କଲେଜ, ଆସିବ ଯାଇ 5ଟାରେ, ସେ ଖାଇବ ସନ୍ଧ୍ୟାରେ। ଆମେ ଖାଲି ଦୁଇ ଜଣ ଖାଇବୁ। ଏଇଟା ଖସା ବଟା ରଖିଛି, ଖସା ବଟା। ଖସା ବଟାଟା ଆପଣ ସବୁବେଳେ ଭାତରେ ଖାଇବେ, ମାନେ ସେଟା ଭଲ, ଦେହ ପାଇଁ ଭଲ। ଇଏ ଆମର ଯେ ରିତିକ, ଯିଏ ମୋତେ ଦୀକ୍ଷା ଦେଇଥିଲେ, ସେ ମୋତେ କୁହନ୍ତି ଖସା ବଟାଟା ଡେଲି ଭାତରେ, ପ୍ରଥମେ ଯେତେବେଳେ ଭାତଟା ଖାଉଛ, ପ୍ରଥମ ଉଣ୍ଡାଟା ଖସା ବଟା ଟିକେ ଗୋଳେଇକି ତାକୁ ଖାଇଲେ ସେଟା ମାନେ ହଜମ ଇଏ ହବ, ପ୍ଲସ୍ ଦେହ ପାଇଁ ବି, ପେଟ ପାଇଁ ବି ଭଲ। ଖସା ବଟାଟା ଡେଲି ଖାଇବା କଥା। ମୁଁ ତାକୁ ଏକାଥରେ ବାଟିକି ଗ୍ରାଇଣ୍ଡର ରଖିଦେଇଛି। ଖାଇବାର ଘଣ୍ଟେ ପୂର୍ବରୁ ଥଣ୍ଡା କାଢ଼ିବା ଲାଗି ଟିକେ ଟିକେ ଗିନାରେ ବାହାର କରିଦିଏ, ସେୟାକୁ ଚାମଚ ଚାମଚ ଖାଇଦଉ, ହେଇଯିବ। ଆଉ ଏଠି କ୍ଷୀର ବସିଛି ତ, କ୍ଷୀର ବସିଛି ବୋଲି ଟିକେ ଜଗିବାକୁ ପଡୁଛି। ରୋଷେଇ ସରିଗଲାଣି, ଏବେ ଟାଇମ୍ ହେଇଛି 11:30। ଆଉ କ୍ଷୀର ବସିଛି ବୋଲି ଟିକେ ଜଗିବାକୁ ବସିଛି, କାହିଁକିନା କ୍ଷୀରଟା ଉତୁରି ପଡ଼ିବ। ଟିକେ କ୍ଷୀରଟା ଟିକେ ଇଏ ହେଲେ ତାକୁ ଟିକେ ସିମ୍ କରିଦେଇ ପଳେଇବି, ନହେଲେ ଏଠି 50 ଟଙ୍କା ବର୍ବାଦ। ଆମର କ୍ଷୀରଟା ଏଇଠି କିଣା ହେଇକି ଆସିଛି, ବାପ ଝିଅ ଖାଆନ୍ତି କ୍ଷୀର। ଏଇଟା ଏଇ ବଟଲରେ, ବଟଲକୁ 1 ଲିଟରକୁ 50 ଟଙ୍କା। ଏଇଠି ଭାଣିଜୀ ଜଣେ କରିଛନ୍ତି ଜାଇକା ସୁଇଟ୍ସ, ତାଙ୍କ ପାଖରୁ ଆସିଛି। ସେଠୁ ଆସି ସେ ଫୁଟେଇକି ତାକୁ ରଖିଦଉଛି, ବାପ ଝିଅ ଦି ଜଣ ତାଙ୍କର ରାତିରେ ପିଅନ୍ତି। ଏଠି ଦେଖନ୍ତୁ, ଭାତ, ତରକାରୀ ଆଉ କଲରା ଆଳୁ ଭଜା, ଖସା ବଟା ଏବେ ସବୁ ରେଡି ହେଇଯାଇଛି। ଆଉ ରୋଷେଇ ସରିଯାଇଛି, ଏତିକି ହେଇଛି, ଆମେ ଏତିକି ଖାଇବୁ। ଝିଅ ତ ଯାଇଛି କଲେଜ। ଆଉ ଏପଟେ କ୍ଷୀର ବସିଛି, ଦେଖନ୍ତୁ, କ୍ଷୀର ବସିଛି।
କ୍ଷୀରଟା ବସିଥିଲା ତ ଭାବିଲି ଟିକେ ତାପରେ ଯାଇ ସିଲେଇ କରିବି, ଇଏ କରିବି।
କ୍ଷୀରଟା ହେଇସାରିଲା ପରେ।
ଆଉ କାହିଁ ଇଚ୍ଛା ହେଲାନି ଆଉ ସିଲେଇ ଫିଲେଇ କରିବାକୁ। ତାପରେ ଚାଲିଲି ସେ ସାନ ଯା ଘରକୁ, ତା ପୁଅ ସହିତ ଟିକେ ରିଲ୍ସ ଫିଲ୍ସ ବନେଇଲି। ଦେଖନ୍ତୁ।
ତୋ କାହାଣୀ ମୋ କାହାଣୀ ଆମ ଏ କାହାଣୀ, ସେଇ କାହାଣୀରେ ମତେ ଧରିଛୁ ତୁ ଟାଣି। ହୋ, ତୋ ଜୀବନ ମୋ ଜୀବନ ଆମ ଏ।
ପୁଅ ସହିତ କରିସାରିଲା ପରେ ତାପରେ ସାନ ଯାର ମୋର ଗୋଟେ ରିଲ୍ସ ବନେଇଲୁ। ସେଟା ଟିକେ ସାଉଣ୍ଡ ଆସିଲାନି। ଦେଖନ୍ତୁ ଏ ଗୀତଟା ଧୀରେ ଧୀରେ ସାଜିଲୁ ତୁ ମୋ ଦିଲର ଧଡ଼କନ। ମୋର ତ ଗୀତଟା ହେଉନି, ଏଇ ଗୀତରେ ହେଇଥିଲା, କିନ୍ତୁ ସାଉଣ୍ଡ ଆସିଲାନି। ଆଉ ଆମର ଦୁଇ ଯାଙ୍କର ରିଲ୍ସ ଆପଣଙ୍କୁ କେମିତି ଲାଗିଲା ଜଣାଇବେ କମେଣ୍ଟରେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।